ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନସ୍ଥ ତାରପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ଆଗରେ ସାଇକେଲ ରଖିବାକୁ କେନ୍ଦ୍ର କରି ଦୁର୍ଲଭ ବାରିକ ଓରଫ ସୁକାନ୍ତଙ୍କୁ ସଂଘବଦ୍ଧ ମାରଣାତ୍ମକ ଆକ୍ରମଣ ହୋଇଥିବା ନେଇ ରଘୁନାଥପୁର ଥାନାରେ ତାଙ୍କ ପତ୍ନୀ ମଞ୍ଜୁଲତା ବାରିକ ଅଭିଯୋଗ କରିଛନ୍ତି। ଏନେଇ ଘଟଣାକୁ ଗୁରୁତର ସହ ରଘୁନାଥପୁର ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରହିଛି। ମଞ୍ଜୁଲତାଙ୍କ କହିବା ଅନୁଯାୟୀ, ଜମିବାଡ଼ି ବିବାଦକୁ ନେଇ ଏ ଘଟଣା ଘଟିଛି। ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଆଜ୍ଞା, ମୁଁ ତାରପୁର ମୋ ଗ୍ରାମ। ମୁଁ ସୁକାନ୍ତ ବାରିକଙ୍କ ସ୍ତ୍ରୀ ମଞ୍ଜୁଲତା ବାରିକ କହୁଛି। ଆମର ଘଟଣା ହୋଇଛି ଜମିବାଡ଼ି କେସ୍ରୁ ହେଇଛି। କାଲି 12ଟା ବେଳେ କେହି ନଥିଲେ। ସୁସା ପରିଡ଼ା, ଯିଏ ଆମ ଘର ପାଖର ସାହି ପଡ଼ିଶା, ସିଏ ଗୋଟେ ସାଇକେଲ ଆମର ମୋ ସ୍ୱାମୀ ରଖିଥିଲେ ରାସ୍ତା ଉପରେ, ତାକୁ ଆଣିକି କଚିଦେଲେ। ଆମକୁ ଡାକିଲେ ନାହିଁ, କହିଲେ ଗାଡ଼ି ଉଠାଅ। ସାଇକେଲ ଫୋପାଡ଼ି ଦେଲେ, କହିଲେ ତମେ ଯାଅ, ଫୋପାଡ଼ି ଦେଲେ, କହିଲେ ଏଇଟା ତମ ବୋପା ଜାଗା, ଏଠି ରଖିଛ? ଇଏ କହିଲେ ମୋ ସାଇକେଲଟା କାହିଁ ଫୋପାଡ଼ିଲ, ତମେ ମୋତେ ଡାକିଲ ନାହିଁ? ନା ନାଇଁ, ଭାଷାରେ ଶୋଧାଶୋଧି କଲେ। ସେଠୁ କହିଲେ ମୋର କେତେ ତାକତ ଦେଖିବୁ। ତାଙ୍କ ପୁଅ ଡୁନା ଓ ତାଙ୍କ ସ୍ତ୍ରୀ ମାନୁ ପରିଡ଼ା, ସିଏ ଆମକୁ ଧମକ ଚମକ ଦେଇ ଆମ ଘରେ ଫୋନ୍ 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 ଫାନ୍ କରି ସବୁ ଟୋକାଙ୍କୁ ଡକେଇ ଡାକେଇ ଦେଲେ। ଏଥିରେ ଚନ୍ଦନ ଦଳେଇ, ସୁମନ ଦଳେଇ, ଅକ୍ଷିଆ ଦଳେଇ, ପ୍ରତାପ ରାଉତ ଆଉ ଧରଣୀଧର ମୁଦୁଲି, ଯିଏ ଆମର କେସ୍ ଦୀର୍ଘ 4 ବର୍ଷ ହେଲା ଲାଗିଛି, 4ଟା କେସ୍ କରିସାରିଲେଣି ଆ ଦେହରେ। ମୋ ଶ୍ୱଶୁର ବୁଢ଼ା ଲୋକ ଆଜ୍ଞା, ବହୁତ ଦୌଡ଼ି ଦୌଡ଼ିକି କୋର୍ଟରୁ ଏ କୋର୍ଟରୁ ସେ କୋର୍ଟ, ସେ କୋର୍ଟରୁ ଏ କୋର୍ଟ ହେଇକି ଆମକୁ କିଛି ନ୍ୟାୟ ଦେଉନାହାନ୍ତି। ଆମେ ଗରିବ ଲୋକ ଆଜ୍ଞା, ଖଟିଲେ ଖାଇବୁ ନହେଲେ ନାହିଁ। ତିନି ତିନିଟା ସେଲୁନ୍ ଆମର ଏଇ ଗାଁରେ କରିଛୁ। ମୋ ଦେଢ଼ଶୁର ଗୋଟେ କରିଛନ୍ତି ବାଇପାସ୍ରେ, ମୋ ଦିଅର କରିଛନ୍ତି ସେଇ ବାଇପାସ୍ରେ। ମୋ ତାରାପୁର ପୁରୁଣା ବଜାର ଦୋକାନ ଆମର। ଦୋକାନ ବେଟାଇମ୍ରେ ରାତିରେ ଫେରନ୍ତି। ଧରଣୀଧର ମୁଦୁଲି ଯିଏ କହୁଛନ୍ତି, ସିଏ ସବୁବେଳେ ଦେଖେଇ ଶିଖେଇ ଶୋଧନ୍ତି, କିନ୍ତୁ ଦିଅରକୁ ଶୋଧନ୍ତି, ମୋ ଦେଢ଼ଶୁରକୁ ଶୋଧନ୍ତି, ଆଉ ବାପା ବି ଆମର ଦୀର୍ଘ। ହଁ, ମୁଁ ଥାନାକୁ ଆସିଥିଲି ଏଫଆଇଆର୍ ନେଇକି କାଲି। ମୋ ସ୍ୱାମୀଙ୍କର ଜୋରେ ରକ୍ତସ୍ରାବ ହେବାରୁ ମୁଁ କହିଲି ମୁଁ ଆସିଲେ ଦେବି, ମୋ ସ୍ୱାମୀଙ୍କ ଜୀବନ ଆଗ। ମୁଁ କଟକ ନେଇକି ପଳେଇଲି। ତଥାପି ସିଏ ଯିଏ ମାରିଥିଲେ ସେମାନେ ଆସିକି ଏଫଆଇଆର୍ ଦେଇଥିଲେ। ସିଏ କହିଲେ ଆପଣ ବସନ୍ତୁ, ତାଙ୍କର ଲେଖା ସରିଲେ ଆପଣ ଲେଖିବେ, ମୁଁ ପାଣି ପିଇକି ବସନ୍ତୁ। ମୁଁ କହିଲି ନାଇଁ, ମୁଁ ଯାଉଛି କଟକରେ ଏଫଆଇଆର୍ ଦେଇ ଆସିକି, ଟ୍ରିଟମେଣ୍ଟ କରି ଆସିକି ମୁଁ ମୋର ଏଫଆଇଆର୍ ଦେବି। ତଥାପି ମୁଁ ପୋଲିସଙ୍କ ଉପରେ ଭରସା ଅଛି, ସେ ମୋତେ ଉଚିତ ନ୍ୟାୟ ଦେବେ। କିନ୍ତୁ ମୋ ସ୍ୱାମୀ ବେକକୁ ହାଣି ଦେଇଛନ୍ତି, ଯାହା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ମୋତେ ଉଚିତ ନ୍ୟାୟ ମିଳୁ। ଆମ ପରିବାର ପ୍ରତି ବହୁତ ଅନ୍ୟାୟ ହେଲାଣି 4 ବର୍ଷ ହେଲା ଆଜ୍ଞା, କେହି ନ୍ୟାୟ ଦେଉନାହାନ୍ତି।
ଏବେ ଆଶା ଅଛି ଆପଣ?
ଏଇ ଆଶାରେ ତ ଦୌଡ଼ିକି ଆସିଛି ନ୍ୟାୟ ପାଇବା ପାଇଁ, ତେଣିକି ଦେଖାଯାଉ। ଏତିକି କହି ମୁଁ ରଖୁଛି।